ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଆଜିର ମହତ୍ବାଣୀଟି ହେଉଛି ସଦାଚାର ପିଲାମାନଙ୍କର ଉତ୍ତମ ଗଠନର ଆଧାର ଅଟେ। ପିଲାମାନଙ୍କୁ ଆମେମାନେ କିପରି ଭାବରେ ଗଢ଼ିବା? ସେମାନେ ତ ମାଟି ପିଣ୍ଡୁଳା ପରି ହୋଇ ରହିଥାନ୍ତି। ପିତାମାତାଙ୍କର କର୍ତ୍ତବ୍ୟ କ'ଣ ପିଲାମାନଙ୍କୁ ଠିକ୍ ଭାବରେ ଗଢ଼ିବା ପାଇଁ? ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ପ୍ରଣାମ।
ପ୍ରଣାମ।
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନଃକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସାର୍, ଆଜି ଆଲୋଚନାର ବିଷୟବସ୍ତୁଟି ହେଉଛି ଯେ ଗୋଟେ ଛୋଟ ପିଲାକୁ ଆମେ ଗଢ଼ିବା କିପରି, ତୋଳିବା କିପରି? କାରଣ ପିଲାମାନେ ସେମାନେ ନିଜେ କିଛି ଜାଣିନଥାନ୍ତି। ମାତା ପିତା ହିସାବରେ ଆମେ ସେମାନଙ୍କୁ କିପରି ଗଢ଼ିବା, କ'ଣ କହିବେ?
ଆମେ ଟିକେ ଆଗ ଆର ସ୍ପିରିଚୁଆଲ ଆସ୍ପେକ୍ଟଟାକୁ ଦେଖିବା।
ନିଶ୍ଚିତ।
ଗୋଟେ ସୋଲ୍ ଯେତେବେଳେ ଗୋଟେ ଫିଜିକାଲ ବଡି ନେଉଛି, ତେଣୁ ସିଏ ଜଣେ ମାଆଙ୍କୁ ଚୁଜ୍ କରୁଛି, ମା ବାପା। ତାପରେ ସିଏ ମାଆର କୋଖରେ, ଗର୍ଭାଶୟରେ ସିଏ ସ୍ଥାନ ପାଉଛି।
ଗର୍ଭାଶୟରେ ସ୍ଥାନ ନେଉଛି, ଆଜ୍ଞା।
ତାପରେ ସେ ତେଣୁ ସେଇ ଆତ୍ମା ତାର ନିଜର କର୍ମ, ପ୍ରାରବ୍ଧ, ସଂସ୍କାର ଅନୁସାରେ ମାତା ପିତାଟା ଚୁଜ୍ ହୁଏ। କେଉଁ ସୋଲ୍ କାହା ଘରେ ଜନ୍ମ ନେବ, it is pre determined, pre destined. ଇଏ ଭଗବାନଙ୍କର ନିୟମ କାନୁନ ଭିତରେ ସେ ଜିନିଷ, ଆମେମାନେ ସେ କମ୍ପ୍ଲିକେସନ ଭିତରେ ବୁଝିପାରିବାନି, ଯାଇପାରିବାନି।
ବୁଝିପାରିବାନି, ନିଶ୍ଚିତ।
କିନ୍ତୁ ତାର ନିର୍ଦ୍ଦିଷ୍ଟ ରହିଛି କେମିତି ସୋଲ୍, କେଉଁ ସୋଲ୍କୁ ଆଗ ଶରୀର ମିଳିବ, ଆକ୍ସିଡେଣ୍ଟ କରିଥିବା ଲୋକ ଆଗ ମିଳିବ, ସୁଇସାଇଡ୍ କରିଥିବା ଲୋକ ଆଗ ମିଳିବ, ଛୋଟ ଛୁଆ କି ଜନ୍ମ ହେଇଯାଇ ମରିଯାଇଥିବ ତାପରେ ତାକୁ ଆଗ ଫିଜିକାଲ ବଡି ମିଳିବ, ନା ଜଣେ ବୟସ୍କ ହେଇକି ବୃଦ୍ଧ ହେଇକି ମୃତ୍ୟୁ କରିଛି ତାକୁ ଆଗ ବୟସ ମିଳିବ, କାହାକୁ କେତେ ଶହ ବର୍ଷ, କେତେ ବର୍ଷ, କେତେ ହଜାର ବର୍ଷ, ସେଟା ସବୁ ନିୟମ କାନୁନ ରହିଛି। ଏବଂ କେଉଁ ସୋଲ୍ କେଉଁ ଉମ୍ରେ ଯାଇକି କେଉଁ ମାତୃ ଗର୍ଭାଶୟରେ ପହଞ୍ଚିବ, ସେଟା ମଧ୍ୟ ନିୟମ କାନୁନ ରହିଛି। ଆମେ ଯଦି କହିବା ଯେ ଆମ ପିଲାଙ୍କୁ ଆମେ ଯେହେତୁ ଡକ୍ଟର ତାକୁ ଡକ୍ଟର କରିଦେବା, କି ଇଞ୍ଜିନିୟର ଆମେ ଇଞ୍ଜିନିୟର କରିଦେବା, କି ଆମେ ବଡ଼ ସାଇଣ୍ଟିଷ୍ଟ ତାକୁ ସାଇଣ୍ଟିଷ୍ଟ କରିଦେବା, କି ଆମେ ଜ୍ଞାନୀ ମାନେ ମୋ ପିଲାଟା ବି ଜ୍ଞାନୀ ହେବ, ସେଟା ଅହଙ୍କାରର ପ୍ରତୀକ। ସେ ସୋଲ୍ର ଯେଉଁ ସଂସ୍କାର ଅଛି ସେ ସେୟା ହିଁ କରିବ।
ସେ କରିବ, ଆଜ୍ଞା।
ଆଉ ଗୋଟେ ଜିନିଷ ହେଉଛି, ଶିରିଡ଼ି ସାଇବାବା କହନ୍ତି ଋଣାନୁବନ୍ଧ। ଦୁଇଟା ଯାକ ସୋଲ୍ର ଋଣ ରହିଛି ପୂର୍ବ ଜନ୍ମର, ଜନ୍ମ ଜନ୍ମର। ସେ ଋଣ ସୁଝିବେ ପରସ୍ପରର। ତେଣୁ ସିଏ ହୁଏତ ପୂର୍ବ ଜନ୍ମର ବାପ ଏ ଜନ୍ମର ପୁଅ ଘରେ ପୁଅ ହେଇକି ଜନ୍ମ ହେଇପାରେ। ପରସ୍ପର ଋଣ ସୁଝିବାକୁ ଥିବ। ବିନା ଋଣ ଦ୍ୱାରା କେହି କାହାକୁ ଭେଟନ୍ତିନି, ଏଇଟା ପ୍ରକୃତିର ନିୟମ। ଆଜି ମୁଁ ଆପଣଙ୍କ ସାମ୍ନାରେ ବସିଛି ମାନେ ଆମର ପୂର୍ବଜନ୍ମ ଋଣାନୁବନ୍ଧ ରହିଛି। ଆପଣଙ୍କ କଥା ଛାଡ଼ନ୍ତୁ, ରାସ୍ତାରେ ଯେଉଁ ଗାଈଟିକି ଆମେ ଦେଖୁଛେ ଗାଡ଼ି ଚଲେଇଲା ବେଳେ, ତା ସହିତ ଋଣ ରହିଛି। ଯେଉଁ ଛେଳିଟିକି ଯଦି ଆମେ ଦେଖୁଛେ, ତା ସହିତ ଋଣ ରହିଛି। ସିମିଲାରଲି ମାତା ପିତାଙ୍କ ପାଖରେ ଯେଉଁ ସନ୍ତାନ ଆସିଛି, ସେ ଋଣ ସୁଝିବାକୁ ହିଁ ଆସିଛି।
ସୁଝିବା ପାଇଁ, ଆଜ୍ଞା।
ଆପଣ ବି ସୁଝିବା ପାଇଁ ଆସିଛନ୍ତି। ତେଣୁକରି ଆମେ ତାଙ୍କୁ କେମିତି ଗଢ଼ିବା, ସେଇଟା ଆମେ ଯଦି ଭାବିବା ଯେ ଆମେ ଗଢ଼ିଦେବା, ସେଇଟା ଆମର ଅହଙ୍କାର ମାତ୍ର ହେବ। କାହିଁକିନା ତାର ଅଲରେଡ଼ି ସେ ପ୍ରି ଡିଟରମିନ୍ଡ ହେଇକି ଆସିଥିବ।
ଗଢ଼ି ହୋଇ ଆସିଛି।
ବହୁତ ବଡ଼ ବଡ଼ ଅଫିସର୍ସ ମାନଙ୍କର ପିଲାମାନେ ଯାଇକି ତିହାର ଜେଲରେ ଅଛନ୍ତି। ତାର ବଡ଼ ଅଫିସର ତିହାର ଜେଲରେ କାହିଁ ରହିଲେ ପିଲାମାନେ?
ଆଜ୍ଞା, ନିଶ୍ଚୟ। ସେମାନେ ତ ଭଲ ଭାବରେ ଗଢ଼ିଥିବେ, ଆଜ୍ଞା।
ତାର ସଂସ୍କାର ରହିଛି। ଗଢ଼ିଥିବେ। ଆଉ ଗୋଟେ ଜିନିଷ ହେଲା, ବାପା ବହୁତ ବଡ଼ ସାଇଣ୍ଟିଷ୍ଟ, ପୁଅ କିନ୍ତୁ ହେଲା ମ୍ୟୁଜିସିଆନ୍। ବାପ ହେଲେ ଡକ୍ଟର, ପୁଅ କିନ୍ତୁ ହେଲା ମ୍ୟାଥମେଟିସିଆନ୍। ଅଧିକ ହେଉଛି ବାପା ଡକ୍ଟର, ପୁଅକୁ ଡକ୍ଟର ପ୍ରାଇଭେଟ କଲେଜରେ ପଢ଼େଇକି କରିଦେଇ ପାରିବେ ପଇସା ଦେଇକି, ଅଲଗା କଥା।
ଏଇଟା ତ ଆମେ ବୃତ୍ତିଗତ ଦୃଷ୍ଟିରୁ କହିଲେ, ସଂସ୍କାରପୂର୍ଣ୍ଣ ସେ କ୍ଷେତ୍ରରେ,
କିନ୍ତୁ ସଂସ୍କାର କେମିତି ହେଉଛି? ତା ମାନେ କଥା ହେଉଛି ବାପା ସେଠି ନିଜର ସ୍ୱଧର୍ମ ପାଳନ କରିବେ।
କ'ଣ ସେ?
କ'ଣ ସେଟା? ନା, ସିଏ କ'ଣ ଚାହୁଁଛନ୍ତି, ତା ଭିତରେ କ'ଣ ଲୁକାୟିତ ଗୁଣ ରହିଛି, ତାକୁ ସିଏ ଷ୍ଟଡି କରିବେ। ସେଇଟା ଆପଣ ଦେଖନ୍ତୁ, 90%, 95% ଛୁଆ up to the age of 4 is highly creative. 4ରୁ 12 ଭିତରେ, 10-12 ଭିତରେ ସେଇଟା 30% ହେଇଯାଏ।
କମିଯାଏ।
କାହିଁକି ନା ଯାହା ବି ସେ କରିବାକୁ ଚାହିଁବ, ଏକ୍ସପେରିମେଣ୍ଟ ଏକ୍ସପ୍ଲୋର କରିବାକୁ ଚାହିଁବ, ମା ବାପା ଆଗ ଅଟକେଇବେ, ଏଟା କରନା।
ନିଶ୍ଚିତ ଭାବରେ ଏଇଟା ବହୁତ ଭଲ କଥା କହିଲେ, ମାନେ ଆମେ କ୍ରିଏଟିଭିଟିଟାକୁ ବ୍ରେକ୍
ସେଇଠି ଆପଣ ତାକୁ ଧ୍ୱଂସ କରିଦେଲେ।
ଧ୍ୱଂସ କରିଦଉଛୁ,
ଏଟା scientist research paper, exact figure ଗୁଡ଼ା ମୋର ମନେ ନାହିଁ, କିନ୍ତୁ ଏହା ହେଉଛି ଜିନିଷ। ତେଣୁ ତାର କ୍ରିଏଟିଭିଟିଟା ସବୁ ପିଲା by birth they are highly creative.
Automatically.
Highly creative. ହଁ, ତେଣୁକରି ଆମେ ସେଠି କ'ଣ କରିବା? ତାଙ୍କର ଲାଳନ ପାଳନରେ ପ୍ରଥମ କଥା ହେଲା ତାଙ୍କର ଶାରୀରିକ କମ୍ଫର୍ଟ ଦେବା, ଘରଟିଏ ଦେବା, ଯେଉଁ ଖାଦ୍ୟ ଦରକାର ତାକୁ ଦେବା, ଯେଉଁ ଖାଦ୍ୟ ତାର ଶରୀର ପାଇଁ ଉପଯୁକ୍ତ ତାକୁ ଦେବା। ତାକୁ ଯଦି ବଜାରରେ ବିକ୍ରିତ କୋକା କୋଲା, ଇଏ ପିଜା ବର୍ଗର ଦେବେ, ତାହେଲେ ଆପଣ ଭଲ ଭଲ ପଇସା ଦେବେ ଆପୋଲୋ ହସ୍ପିଟାଲରେ ଆଉ ଆମରିରେ। ବୁଝିଲେ କି?
ଆଜ୍ଞା।
ତେଣୁ ଯାହା ଦରକାର ତାକୁ ଆପଣ ଦେବେ, ଉତ୍ତମ ଫିଜିକାଲ କମ୍ଫର୍ଟ ଆପଣ ଦେଖିବେ। ତାପରେ ହେଲା ତାର ସାଇକୋଲୋଜିକାଲ ଆଉ ତାର ଇମୋସନାଲ ପାର୍ଟ, ଯେଉଁଟା ଅନେକ ସମୟରେ ଆମେମାନେ ଶାସନ ନାଁରେ ପିଲାମାନଙ୍କୁ ବହୁତ ସାଇକୋଲୋଜିକାଲ ଟର୍ଚର କରୁ। ଆପଣ ଦେଖନ୍ତୁ, ବିଦେଶରେ ଆପଣ ଦେଖିଥିବେ ଯେଉଁମାନେ ସିରିଏଲ କିଲର, ସାଇକୋପାଥ, ମାନସିକ ବିକୃତ ଥିବ, ସିରିଏଲ 25-30 ଲୋକ ମର୍ଡର କରିଥିବେ, ସେମାନେ ସବୁ ତାଙ୍କର ଚାଇଲ୍ଡହୁଡ୍ is absolutely disturb. ସେମାନେ ସବୁ ଚାଇଲ୍ଡ ଆବ୍ୟୁଜ୍ଡ କେସ୍। ତ ବାପ ତାକୁ ଭୀଷଣ ଜୋରେ ପିଟୁଥିବେ, ନହେଲେ କବାଟ ବନ୍ଦ କରି ରଖିଦେଇଥିବେ, ନହେଲେ ବରଫରେ ତାକୁ ବାହାରେ ଗୋଟେ ରାତି ଠିଆ କରିଦେଇଥିବେ। ପିଲାଦିନେ ସେମାନେ ହାଇଲି ଆବ୍ୟୁଜ୍ଡ ହେଇଥାନ୍ତି ବା ସାଙ୍ଗମାନଙ୍କ ଦ୍ୱାରା ଆବ୍ୟୁଜ୍ଡ ହେଇଥିବେ। ତେଣୁ ଏଇଟା ସାଇକୋଲୋଜିଟା କେତେ ଜୋର ଇମ୍ପାକ୍ଟ ପକାଏ ଆପଣ ଭାବନ୍ତୁ ଛୋଟ ଛୁଆ ଉପରେ, ସେଟା 20 ବର୍ଷ ପରେ ଜଣାପଡ଼ୁଛି। ତେଣୁ ମାତା ପିତା ହିସାବରେ ଆପଣ ସ୍ୱଧର୍ମ କ'ଣ? ଆପଣ ପ୍ରଥମ କଥା ହେଲା ଆପଣ ନିଜେ ଜାଣିବା ଦରକାର ଯେ ଉତ୍ତମ ଜିନିଷ କ'ଣ ପିଲାଙ୍କ ପାଇଁ। ଆପଣଙ୍କ ଆଗରେ ନିଜର ନଲେଜ ରହିବା ଦରକାର।
ନିଜରେ ରହିବା ଦରକାର।
ନହେଲେ କ'ଣ କରିବେ ନା, ଆମେ ଯେଉଁ ଜୁଲୋଜି ପରୀକ୍ଷାରେ ଏକ୍ସପେରିମେଣ୍ଟ କରୁନୁ, ଠେକୁଆ ଆଉ ଗିନିପିଗ୍ କାଟିକି ଏମିତି କାଟିଲେ ଏଇଟା ନା ଏଇଟା ଭୁଲ ହେଇଗଲା, ହାତଟା କାଟିଦେଲି, ଗୋଟା କାଟିବି। ଆପଣ ପୁଅ ସହିତ ଏକ୍ସପେରିମେଣ୍ଟ କରିବେ କି?
ନା।
ଛୁଆ ସହିତ ଏକ୍ସପେରିମେଣ୍ଟ କରିବେ କି? ତେଣୁକରି ଆପଣଙ୍କର ସେ ଜ୍ଞାନ ଥିବା ଦରକାର। ପିଲାଙ୍କୁ ଲାଳନ ପାଳନ କରିବେ, ସେ ଜ୍ଞାନ ଆପଣ କେଉଁଠୁ ପାଇବେ? ଭାରତୀୟ ସଂସ୍କୃତିରେ ଲଣ୍ଡନରୁ ପାଇବେ?
ନାହିଁ।
ତାହେଲେ କେଉଁଠୁ ପାଇବେ? ଆପଣଙ୍କ ଶାସ୍ତ୍ରରୁ ପାଇବେ।
ତା ସହିତ ଆମେ ଆମ
ଆପଣଙ୍କର କଲଚର, ପିତାମାତା, ଆପଣଙ୍କ କଲଚର, ଆପଣ ଜେଜେମା ଜେଜେବାପା ଆପଣ ଦେଖିବେ, ପ୍ଲସ୍ ସୋସାଇଟିରେ ଦେଖିବେ, କିଛି ବହି ବି ପଢ଼ିପାରିବେ, କିଛି ଅସୁବିଧା ନାହିଁ। ତେଣୁ ପ୍ରଥମ କଥା ହେଲା ଆପଣଙ୍କର ସେଇ ଯେଉଁ ଆପଣଙ୍କ ନିଜର ଅଭିଜ୍ଞତା, ଆପଣଙ୍କ ସଂସ୍କାର, ଆପଣଙ୍କ ସଂସ୍କୃତି, ସେଇଟା କେବେ ଧୋକା ଦେବନି। କାରଣ ସେଇଟା ହେଲା ସବୁଠୁ ପୁରୁଣା 5-10 ହଜାର ବର୍ଷର ସଂସ୍କୃତି। ସେଇଠି ଦେଖନ୍ତୁ କେମିତି ଆପଣଙ୍କୁ, କେମିତି ଆପଣଙ୍କର ଧରନ୍ତୁ ଯଶୋଦା କେମିତି ଶ୍ରୀକୃଷ୍ଣଙ୍କୁ ବଢ଼େଇଥିଲେ, କ'ଣ କରୁଥିଲେ, ରାମକୃଷ୍ଣ ପରମହଂସଙ୍କ ମା ତାଙ୍କୁ କ'ଣ କେମିତି ବଢ଼େଇଥିଲେ, ବିବେକାନନ୍ଦଙ୍କର ମା ତାଙ୍କ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦଙ୍କୁ କ'ଣ କରାଉଥିଲେ। You should know.
ସେଇ ଆଦର୍ଶପୂର୍ଣ୍ଣ କଥାକୁ ଆମେ ନିଜେ ପ୍ରଥମେ ଶୁଣିବା,
ଶୁଣିବେ ଏବଂ ଜାଣିବେ, ଇଏ କରିବେ। ଆକର୍ଡିଂଲି ଆପଣ ବହି ଦେଖନ୍ତୁ, ଇଣ୍ଟରନେଟ୍ ବି ଦେଖନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ତାପରେ ସେଇ ଅନୁସାରେ ପିଲା ସହିତ ଡିଲ୍ କରିବେ। ତାପରେ ଦେଖିବେ ଯେ ତା ଭିତରେ କେଉଁ ଜିନିଷଟା ଲୁଚିକି ରହିଛି, ସେଇଟାର ପ୍ରତିଭା କେମିତି ବାହାରିବ। ଆପଣ ଦେଖନ୍ତୁ, କେଡ଼େ ବଡ଼ ସାଇଣ୍ଟିଷ୍ଟ ହଉ ବା ଇଏ ହଉ ବା ପ୍ରଫେସନାଲି ହଉ, IT professional ହଉ, ଯାହା ବି ହଉ, ଭାରତ ରତ୍ନ କିନ୍ତୁ ସଚିନ ତେନ୍ଦୁଲକରକୁ ମିଳିଲା। କିନ୍ତୁ ସେ କେତେ କ୍ଲାସ୍ ପଢ଼ିଛନ୍ତି?
ମାନେ ଅଳ୍ପ।
ଅଳ୍ପ ପଢ଼ିଛନ୍ତି। କିନ୍ତୁ ତାଙ୍କର ଯେଉଁଥିରେ ଭଗବାନ ତାଙ୍କୁ ଯେଉଁ ବିଦ୍ୟା ଦେଇଛନ୍ତି, ଯେଉଁ ତାଙ୍କୁ କୃପା ଦେଇଛନ୍ତି, ସେଇଥିରେ ତାଙ୍କ ମା ବାପା ତାଙ୍କୁ ବହୁତ ସପୋର୍ଟ କଲେ।
ନିଶ୍ଚିତ।
ତେଣୁ ଆମେ କିନ୍ତୁ ସବୁବେଳେ ପାଠ ପଢ଼ିବୁ, ସଫ୍ଟୱେୟାର ଇଞ୍ଜିନିୟର ହେବୁ, ଆମେରିକା ଯିବୁ, ସେଠି କାମ କରିବୁ, ତାପରେ ଫେରିକି ଆସିବୁ।
ମାନେ ଅର୍ଥ ଦୃଷ୍ଟିରୁ ଆମେ ସେମାନଙ୍କୁ ବେଶୀ ପ୍ରେସରାଇଜ କଲେ କୋଉଠି ବେଶୀ ଅର୍ଥ ମିଳିବ।
ମାର୍କସ ଉପରେ ସବୁବେଳେ ପ୍ରିଫରେନ୍ସ ଦଉଛେ।
ମାର୍କ ଉପରେ, ଆଜ୍ଞା, ନିଶ୍ଚିତ।
ତେଣୁ ଆପଣ ଯଦି ଗୋଟେ ପିଲାଟା ଉତ୍ତମ ଚରିତ୍ର ଯଦି ରହିଲା, ସେ ଯେଉଁଥିରେ ବି ଯାଉ, he will excel.
ନିଶ୍ଚିତ।
ଯଦି ସେ କଖାରୁ ଚାଷ ବି ଗାଁରେ କରେ, ସେ ବେଷ୍ଟ କଖାରୁ ଚାଷ କରିବ।
ସେଇଟା ଆକ୍ସେପ୍ଟାନ୍ସ, ମାନେ ଆକ୍ସେପ୍ଟ କରିବା ଆମ ଭିତରେ ସେ ଶକ୍ତି ନାହିଁ।
କାହିଁକି? ମୁଁ ଆପଣଙ୍କୁ ଆଗରୁ ବି କହିଲି, କାହିଁକି ନା ଆମର କାରିକୁଲମ କୋର୍ସରେ ବାପଟା ଯେଉଁ ପାଠ ପଢ଼ିଛି ସେଥିରେ ମଧ୍ୟ ସେ ପଢ଼ିନି ସେ ଶାସ୍ତ୍ରୀୟ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ଆମର ତ ନାହିଁ। ଇଣ୍ଡିପେଣ୍ଡେନ୍ସ ପରଠୁ ଆମେ କରିବୁ କ'ଣଟା?
ଆଜ୍ଞା, ଏଇଠି ଆଉ ଗୋଟେ ପ୍ରଶ୍ନ, ଆପଣ ଯେଉଁ କହିଲେ ମାର୍କ ଆଉ ଇଏ, ପ୍ରାୟତଃ ଆମେ ଦେଖୁଛନ୍ତି ପିତାମାତା ହିସାବରେ ଆମେ ଦେଖୁଛନ୍ତି ତା ସାଙ୍ଗ କେତେ ମାର୍କ ରଖିଲା, ଯଦି ସବୁଥିରେ ଭଲ କରିଛି, କେଉଁଥିରେ ଟିକେ କମିଯାଇଛି, ସବୁଥିରେ ତ 95% ରହିଲା, ଏଥିରେ କାହିଁକି 90% ରହିଲା? ତ ଯେଉଁଭଳି ବ୍ୟବହାର ବର୍ତ୍ତମାନ ଆମେ ପରିବାରରେ ଦେଖୁଛନ୍ତି, ମାନେ ଶୁଣୁଛନ୍ତି ମଧ୍ୟ, ଏଇଟା ଆମ ଆଗରେ ଅଛି, ତ ସେଇଟା କେଉଁଭଳି ମାନସିକତା, ଆମେ ତା ଦ୍ୱାରା କ'ଣ କ୍ଷତି ହେଉଛି, ଆମେ ନିଜେ କ'ଣ ହରଉଛନ୍ତି ତା ଦ୍ୱାରା?
ଦେଖନ୍ତୁ, କିଛିଟା ଡିସିପ୍ଲିନ୍ ରହିବା ଦରକାର, ଅନୁଶାସନ ରହିବା ଦରକାର। ପିଲାଙ୍କୁ ଆପଣ ଗୋଟିଏ ବୟସ ପର୍ଯ୍ୟନ୍ତ, ଅଷ୍ଟମ, ନବମ, ଦଶମ ପର୍ଯ୍ୟନ୍ତ ଆପଣ ତାକୁ ଶାସନ କରିବେ।
ନିଜ ଆଜ୍ଞା, ଶାସନ।
ମାନେ what is right, what is wrong. ପିଲାକୁ ଯଦି ଆପଣ ଯଦି ଅତ୍ୟଧିକ ମାନେ ଜ୍ଞାନୀ ହେଇକି ଯଦି ୱେଷ୍ଟର୍ଣ୍ଣ କନସେପ୍ଟରେ ଆପଣ କହିବେ ନା ପିଲା ଯାହା ଚାହୁଁଛି ତାହା କରିବାକୁ ଦିଅ, ତା ଉପରେ ମେଣ୍ଟାଲ ପ୍ରେସର ପଡ଼ିବ। ପିଲା ପିଲାଦିନୁ କହିବ ମୁଁ ପଣିକିଆ ଘଷିବିନି, ମୋ ମେଣ୍ଟାଲ ପ୍ରେସର ପଡ଼ିବ,
ଛାଡ଼ିଦେବେ ବି ବହୁତ ମାନେ ନାହିଁ,
ଛାଡ଼ିଦେବେ ଆପଣ? କହିବ ମୁଁ ସଂସ୍କୃତ ନର ନର ନା ଘୋଷିବିନି, ଛାଡ଼ିଦେବେ ଆପଣ? ଆଉ ତାହେଲେ ତେଣୁକରି ଆପଣଙ୍କୁ କିଛିଟା ଡିସିପ୍ଲିନ୍ ରଖିବାକୁ ପଡ଼ିବ। ମେଣ୍ଟାଲ ପ୍ରେସର ନାଁରେ ଏସ୍କେପ୍ କରିପାରିବନି। ଗୁଡ଼ାଏ ପିଲା ୱେଷ୍ଟର୍ଣ୍ଣ ୱାର୍ଲଡରେ ବର୍ତ୍ତମାନ ସେ ମେଣ୍ଟାଲ ପ୍ରେସର ନାଁରେ କଲେଜରେ ଟିଚରମାନଙ୍କୁ ନଚଉଛନ୍ତି। ତେଣୁକରି ଆମର ଯେଉଁ ଟିଚରମାନଙ୍କ ପ୍ରତି ଭୟ ଥିଲା, ଆଉ ସେ ଭୟ ନାହିଁ। କାହିଁକି ଭୟ ନାହିଁ?
ନାହିଁ,
କାରଣ ଜାଣିଛନ୍ତି ଯେ ମାନବ ଅଧିକାର କମିଶନକୁ ଫୋନ୍ କଲେ ଭଲ କେସ୍ଟା ହେବ, ସାର୍ ଯିବେ ଭିତରକୁ ଜେଲକୁ। ତେଣୁ ସେଇ ଜିନିଷଟା ହେଉଛି। ତେଣୁ ଆପଣ 10-11 ବର୍ଷ ପର୍ଯ୍ୟନ୍ତ କିଛିଟା ତ ଶାସନ ରଖିବେ, ନାଇଁ ତତେ ଏଇଟା ପଢ଼ିବାକୁ ପଡ଼ିବ, ଏଇଟା କରିବାକୁ ପଡ଼ିବ। କାହିଁକିନା ସେମିତି ହେଲେ ରୋଗୀ ଯଦି କହିବେ, ଆଜ୍ଞା ମୁଁ ଇଞ୍ଜେକ୍ସନ୍ ନେବିନି, ମୋତେ ଆପଣ ଗୁଳା ଦେଇଦିଅନ୍ତୁ, ତାହେଲେ ତ ଭଲ ହେବ ନା।
ତାହେଲେ ତ ସେ ଭଲ
ତାକୁ ମାଡ଼ି ବସି ତ ଇଞ୍ଜେକ୍ସନ୍ ହିଁ ଦିଆହେଉଛି ନା।
ଦବାକୁ ପଡ଼ିବ, ହଁ।
ସେମିତି କିଛିଟା ଜିନିଷ କରିବାକୁ ପଡ଼ିବ, ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଲା କ'ଣ ନା, ଆପଣ ସେଇ ଯେଉଁ ବେସିକ୍ ଜିନିଷ ହେଲା ପରେ ତାପରେ ଆପଣ ଦେଖିବେ ଯେ ତାର କେଉଁଥିରେ ରୁଚି ରହିଛି।
ତାକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବା।
ତାକୁ ଆପଣ ଡେଭଲପ୍ କରିବେ। କିନ୍ତୁ କଥା କହିବା ତ ଶିଖେଇବେ, ପଣିକିଆ ତ ଶିଖେଇବେ, ଅଙ୍କ ତ ଶିଖେଇବେ, ଏବଂ ଏସବୁ ଛଡ଼ା ଗୋଟେ ଉତ୍ତମ ମଣିଷ ହେବା ପାଇଁ ଯାହା ଯାହା ଦରକାର ସେଇଟା ଆପଣ କେଉଁଠୁ ପାଇବେ? ସେଇଟା ଆପଣ ଭଗବତ ଗୀତାରେ ହିଁ ପାଇବେ, ଉପନିଷଦରେ ପାଇବେ। ତେଣୁ କେଉଁ କେଉଁ ଗୁଣ ଦ୍ୱାରା ସେ ହେଉଛି, ସେଇ ଜିନିଷଟା ଆପଣ ତାକୁ ଶିଖେଇବେ, ସେଇ ପରିବେଶରେ ତାକୁ ରଖିବେ।
ଆଜ୍ଞା ସାର୍, ଏଇଠି ମୁଁ ପଚାରିବାକୁ ଚାହିଁବି, ଯେଉଁ ଆପଣ କହୁଛନ୍ତି ଉତ୍ତମ ଗୁଣ, ନୈତିକତା, ଯେଉଁ ନୈତିକ ଶିକ୍ଷା, ସେଇଟା ଆଜ୍ଞା, ସଦାଚାର, ସେଇଟା ପିତାମାତାଙ୍କ ପାଖରେ ମଧ୍ୟ ଅନେକ ମାତ୍ରାରେ ଅଭାବ ରହୁଛି ଏବଂ ଆଗ୍ରହ ରହୁନି।
ସଦାଚାର। ଆଗ ରହିବା ଦରକାର ନା। ସେଇଟା ହିଁ ବିଗେଷ୍ଟ ପ୍ରୋବ୍ଲେମ ନା। ମୁଁ ଯଦି ମଦ୍ୟପାନ କରିକି ରାତିରେ ଯଦି ଆସି ମୋ ସ୍ତ୍ରୀକି ଯଦି ବାଡ଼େଇବି, ମୋ ଛୁଆ କ'ଣ ଶିଖିବ ସେଥିରୁ? ମୁଁ ଯଦି ରାତି 2ଟା ବେଳକୁ ଆସି କବାଟ ଢୋ ଢୋ ବାଡ଼େଇବି ସବୁଦିନ, କେଉଁଦିନ କାମ ଚଲେଇବା କଥା, ପିଲା କ'ଣ ଶିଖିବ? ଲାଇଫରେ ଡିସିପ୍ଲିନ୍ କ'ଣ ଶିଖିବ? ମୁଁ ଯଦି ଗୋଟେ ଭିକ୍ଷୁକ ଯଦି ଦୁଆରକୁ ଆସିଛି, ତାକୁ ଯଦି ଭିକ୍ଷା ମୁଠାଟେ ଦେବିନି, ତାହେଲେ ସେ ନିଜର ସେୟାରିଂ ଯେଉଁ ଜିନିଷଟା, ଅନ୍ୟର ସେବା ସେ କେଉଁଠି ଶିଖିବ?
ତାହେଲେ ସେ କ'ଣ?
ବିନା ସେବାର ତ ଭଗବାନଙ୍କର କୃପା ହିଁ ନଥାଏ। ମୁଁ ଯଦି ଖାଲି ଧନ ଦୌଲତ ଆଡ଼ିବା ଆରମ୍ଭ କରିବି, ଖାଲି ସେୟାର ମାର୍କେଟରେ ପଇସା ଲଗେଇବି, କିନ୍ତୁ ଛକ ଉପରେ ଅଟୋ ରିକ୍ସା ସହିତ ଗଣ୍ଡଗୋଳ କରିବି, ପରିବା ଦୋକାନୀକି 2 ଟଙ୍କା ଅଧିକା ଦେବିନି, ମୋ ପୁଅ ମୋ ସାଙ୍ଗରେ ଯାଉଥିବ ନା ପିଲାଦିନୁ, ସେ ଶିଖିବ କ'ଣଟା?
ତାହେଲେ ସେ କ'ଣ ଆଉ ଗୋଟେ ଜିନିଷ, ଆମ ପରିବାରରେ ଯେପରି କଥାବାର୍ତ୍ତା ମାନେ ହୁଅନ୍ତି, ଯେଉଁଭଳି ଭାଷା ବ୍ୟବହାର କରନ୍ତି, ପିଲାମାନେ ସେଇଟା ଶିଖିଥାନ୍ତି ପ୍ରାୟତଃ। ଆମେ ତାକୁ ମଧ୍ୟ ଆସି କୁହନ୍ତି ଅନେକ କ୍ଷେତ୍ରରେ।
ଇଭେନ୍ ସ୍କୁଲରେ ଯାହା ଶିଖନ୍ତି ତାକୁ ବି ଆସି ଘରେ କହନ୍ତି। ଘରେ କହନ୍ତି।
ଏଇଠି ଆଉ ଗୋଟେ ପ୍ରଶ୍ନ ଯେ କେତେ ଗୁଡ଼ିଏ ପରିବାରରେ ବାପା ମା ଉଚିତ ସଂସ୍କାର ଦେଇଥାନ୍ତି, ସବୁ ପ୍ରକାର ଚେଷ୍ଟା କରିଥାନ୍ତି ପିଲାକୁ ଭଲ ଭାବରେ ଭରଣ ପୋଷଣ କରି ଗଢ଼ିବା ପାଇଁ, କିନ୍ତୁ ଯେତେବେଳେ ସେ ବାହାରକୁ ଗୋଡ଼ କାଢ଼ିଥାଏ, ପରିସ୍ଥିତି ସହିତ ମିଶିଥାଏ, କିଛିଟା ଯେଉଁ ଆପଣ କହିଲେ ବାହାରୁ ସ୍କୁଲରୁ ଆସିଥାଏ, ସ୍କୁଲରୁ ଆସୁ ଆସୁ, କଲେଜରୁ ଆସୁ ଆସୁ ବାହାରର ମଇଳା ମଧ୍ୟ ତା ଭିତରେ ଆସିଯାଇଥାଏ। ତ ସେପରି କ୍ଷେତ୍ରରେ ସେ ମଧ୍ୟ ବିଗିଡ଼ି ଯାଇଥାଏ। ପିତାମାତାଙ୍କର କୌଣସି ଦୋଷ ନଥାଏ, ପିଲାଟି ବିଗିଡ଼ି ଯାଇଥାଏ। ତ ସେ ଯଦି ସେମିତି କିଛି କେସ୍ ଆସୁଛି ଆମ ଆଗରେ, ଆମେ କାରଣ କ'ଣ, ଆମେ ତାକୁ କେମିତି ସୁଧାରିବା, କ'ଣ ଆମର ଦାୟିତ୍ୱ?
କାରଣ କ'ଣ? ଦୁଇଟା ଜିନିଷ। ସେଇଥିପାଇଁ ପ୍ରୋଗ୍ରାମର ଫାଷ୍ଟ ମୁଁ କହିଲି ଯେ ସୋଲର ନିଜର ସଂସ୍କାର ଆଉ କର୍ମ ରହିଛି।
ସେଇଟା ଆପଣ ତ କହୁଛନ୍ତି ଅଟୋମେଟିକ୍, ତା ମାନେ ତା ଭିତରେ ଆସିଛି।
ଅଟୋମେଟିକ୍। ସେଟା ଦୁଇଟା ଜିନିଷ। ପ୍ରଥମ କଥା ହେଲା ଯେ ବିଲ୍ଡିଂଟା ଯଦି 11 ମହଲା ବନେଇବାର ଅଛି, ଆମକୁ ବହୁତ ଷ୍ଟ୍ରଙ୍ଗ ଫାଉଣ୍ଡେସନ ଦେବାକୁ ପଡ଼େ। କାହିଁକିନା ଯେତେବେଳେ ବଢ଼ି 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 ଯିବ, ବାହ୍ୟ ଫ୍ୟାକ୍ଟର ଆସିବ, କ'ଣ ଲାଇଟନିଂ ଆସିବ, ୱିଣ୍ଡ ଲୋଡ୍ ଆସିବ, ଆର୍ଥକ୍ୱେକ୍ ଲୋଡ୍ ଆସିବ।
ହଁ, ଆପଣ ଯେଉଁ କହୁଥିଲେ ଯେ ଫାଉଣ୍ଡେସନ ଷ୍ଟ୍ରଙ୍ଗ କରିବା ପାଇଁ ଆମକୁ ପ୍ରଥମେ
ତେଣୁକରି ବିଲ୍ଡିଂ ଯେତେ ଉପରକୁ ଯିବାର ଅଛି, ସେତେ ଡିପ୍ ଫାଉଣ୍ଡେସନ ଦେବାକୁ ପଡ଼େ ଆଉ ସେତେ ଷ୍ଟ୍ରଙ୍ଗ ଫାଉଣ୍ଡେସନ ଦେବାକୁ ପଡ଼େ ଏବଂ ତାର ଯାହା ବି ଲାଟରାଲ ଲୋଡ୍ ଆସିଲା, ମାନେ ଏକ୍ସଟର୍ନାଲ ଲୋଡ୍ ଯାହା ଆସିଲା, ତାକୁ କାଉଣ୍ଟର କରିବା ପାଇଁ ତଳେ ଷ୍ଟ୍ରଙ୍ଗ ଥିବା ଦରକାର। ସୋ ଉପରେ ଯେତେ ଲୋଡ୍ ଆସିଲେ ବି ସେ ମଜବୁତ ଥିବ ଯଦି, ସେ ଏମିତି ହଲିଯିବ ସିନା, ପଡ଼ିବନି। ସିମିଲାରଲି ଯଦି ଆପଣ ଅପ୍ ଟୁ 10th ପର୍ଯ୍ୟନ୍ତ ମା ପାଖରେ ତ ଛୁଆଟି ରହିଲା ନା, 11th କି 12 ଯାଙ୍ଗରେ। ଆଉ ଯଦି ମା ବାପା ଯଦି କୋଉଠି କ୍ଲବରେ ମେମ୍ବର ହେବାର ଅଛି, ପିଲାକୁ ଯଦି ଡୁନ୍ ସ୍କୁଲ ଛାଡ଼ିଦେଲେ, କୋଉଠି ଛାଡ଼ିଦେଲେ, ତୃତୀୟ ଶ୍ରେଣୀରୁ ଦ୍ୱିତୀୟ ଶ୍ରେଣୀରୁ ଅଲଗା କଥା, ମୁଁ କହିପାରିବିନି।
ହଁ, ସେଇଟା ତ ଭିନ୍ନ କଥା।
ଅଲଗା କଥା। କିନ୍ତୁ ମୋ ହିସାବରେ ବାହାର ଯାଏଁ ପିଲାଙ୍କୁ ବାହାରୁ ଛାଡ଼ିବା କଥା ନୁହଁ।
12 ବର୍ଷ ପର୍ଯ୍ୟନ୍ତ।
12, 12 ଯାଏଁ।
ଆଜ୍ଞା, ଓ 12 କ୍ଲାସ୍ ପର୍ଯ୍ୟନ୍ତ କହୁଛନ୍ତି, ଆଜ୍ଞା।
ଆପଣ ଯାହା ଶିଖିଛନ୍ତି ତାକୁ ଶିଖେଇବେ। ଆଉ ଭଗବାନ କରନ୍ତୁ ଆପଣ ଭଲ ଶିଖିଥାନ୍ତୁ, ହେଲା ତ?
ସେଇଟା ତ ମୂଳଦୁଆ।
ତେଣୁକରି ଯୋଉଟା ଆପଣ ପିଲାଙ୍କୁ ଯଦି ଆପଣ ସେଇ ଯେଉଁ 12 ବର୍ଷ, 12 କ୍ଲାସ୍, 10th class ଯାଏଁ ଆପଣ ଯେଉଁ ଫାଉଣ୍ଡେସନଟା ଦେବେ, that has to be very strong. ଯେମିତି ଟ୍ରୁଥଫୁଲନେସ୍, ରାଇଚିୟସନେସ୍, ଏଇସବୁ ଯେଉଁ ଆଧ୍ୟାତ୍ମିକ ଯେଉଁ ଗୋଟେ ଗୋଟେ ଆପଣଙ୍କର ପାୱାର, ଯେଉଁ ଆତ୍ମଶକ୍ତି, the soul force, the soul power, ସେଇଟା ପିଲା ଭିତରେ ସେତିକି ଷ୍ଟ୍ରଙ୍ଗ ଥିବା ଦରକାର, ସେ ଜୀବନରେ କହିବେ ଯେ ମୁଁ କେବେ କପି କରିବିନି, ମୁଁ କାହାକୁ ବାଡ଼େଇବିନି, ମୋତେ ଯିଏ ଆଘାତ ଦେଲେ ମୁଁ ତାକୁ ସହ୍ୟ କରିବି, ଏଇ ଟାଇପ୍ର ଜିନିଷ, କି ମୁଁ ଅନ୍ୟାୟର ପ୍ରଶ୍ରୟ ବି ଦେବିନି, କି ମୁଁ ସେଥିରେ ପାଟି ହେବି ନାହିଁ, ଏଇ ଯେଉଁ ଜିନିଷ ତାର, କି ମୁଁ ମୋର ଦିନଚର୍ଯ୍ୟା ଖରାପ କରିବିନି, ରାତି 3ଟା ଯାଏଁ ମୁଁ ବହି ପଢ଼ିବି ନାହିଁ, ମୋର 9:30 10ଟା ବେଳକୁ ଶୋଇବି, ରାତି 4ଟାରୁ ଉଠିବି। ଏଇ ଫାଉଣ୍ଡେସନ୍ ଆପଣ ଯଦି ଷ୍ଟ୍ରଙ୍ଗଲି ପକେଇଥିବେ, ତାହେଲେ ଭବିଷ୍ୟତରେ ପିଲା ଯୁଆଡ଼େ ପୃଥିବୀରେ ଯାଉ ଆଜ୍ଞା, କିଛି ଅସୁବିଧା ହେବାର ନାହିଁ। ଆଉ ଯଦି ଏଇଟା ଷ୍ଟ୍ରଙ୍ଗରେ ଆପଣ ନ ପକେଇଥିବେ, ଆପଣ ତାକୁ ନେଇ ଯଦି କେଉଁ ଲାମାଙ୍କର କେଉଁ ଗୋଟେ ଯଦି ମୋନାଷ୍ଟ୍ରିରେ ଛାଡ଼ିଦେବେ ଆପଣ ତିବେତରେ, ତଥାପି ସେଠି ସେ ଫେସବୁକ୍ ହିଁ ଦେଖିବ।
ତଥାପି ସମ୍ଭବ ନୁହେଁ। ଏବଂ ଆମେ ଭାବୁଥିବା ଯେ ଆମେ ତ ଭଲ ଅଛୁ, ଆମେ ଠିକ ଅଛୁ, ପିଲାଟି କାହିଁକି ବିଗିଡ଼ିଲା ସେଭଳି।
ଏ ସବୁ କଲା ପରେ ତାପରେ ଯଦି କୌଣସି ଅସୁବିଧା ହେଲା, ଆପଣଙ୍କର ଅଫସୋସ ରହିବନି ଯେ ମୁଁ ମୋ ସ୍ୱଧର୍ମ ପାଳନ କରିନାହିଁ।
ବହୁତ ସୁନ୍ଦର କଥା କହିଲେ ସାର୍, ମାନେ ମତେ କଷ୍ଟ ହବନି।
କଷ୍ଟ ହବନି। ମୁଁ ଜାଣି ପ୍ରଭୁ ଇଏ ଆତ୍ମାର ଥିଲା ଏୟା, ମୋର ତା ସହିତ ଯୋଉ 35.5 ବର୍ଷ କି 40 ବର୍ଷ ଇଣ୍ଟରାକ୍ସନ୍ ଥିଲା, ନେକ୍ସଟ ଜନ୍ମ ପୁଣି ଆଉ କିଏ ଆସିବ, କିନ୍ତୁ ଏଇ ଜନ୍ମରେ ଆପଣ ଯାହାକୁ ଦେଇଥିଲେ, ମୁଁ ମୋର କର୍ତ୍ତବ୍ୟ କରିଦେଲି, ମୋର ଆକାଉଣ୍ଟ ଆପଣ ସେଟଲ୍ କରିଦିଅନ୍ତୁ। ତା କଥା ଆପଣ ଯାହା ବୁଝିବା ତ ବୁଝିବେ।
ନିଶ୍ଚିତ ଭାବରେ ଆମମାନଙ୍କର ଯେଉଁ ବ୍ୟବହାର ଘରେ ଚଳିବା ସମୟରେ, ବିଶେଷ କରି ପତି ପତ୍ନୀଙ୍କର ଉଭୟଙ୍କର ବ୍ୟବହାର ପିଲାଟି ଉପରେ ବହୁତ ଇଫେକ୍ଟ ପକାଇଥାଏ। ତ ଆମ ନିଜର ବ୍ୟବହାର କିପରି ରହିବା ଉଚିତ? କାରଣ ଆମେ ଅନେକ ସମୟରେ କ୍ରୋଧ ଯୋଗୁଁ ଆମର ଗଣ୍ଡଗୋଳ କି କଥା
ଡିଷ୍ଟର୍ବ ଚାଇଲ୍ଡହୁଡ୍ ହେଇଯାଉଛି ନା। ପିଲା ଦେଖୁଛନ୍ତି ମା ବାପା ସବୁବେଳେ ମାରପିଟ ଲାଗୁଛନ୍ତି, ସେ କବାଟ ବନ୍ଦ କରିକି ରହିଲେ ବି ତାକୁ କହିବେ ଜିମି ତୁ ରୁମ୍ ଭିତରୁ ଯା ମନେକର, ସେ କବାଟ ବନ୍ଦ କଲେ ମଧ୍ୟ କାନେଇ ଶୁଣିବ, କବାଟ ଫାଙ୍କରେ ଦେଖିବ ସିଏ।
ଯାହା ବି କଲେ, ସବୁ ଶୁଣୁଥିବ।
ଆଉ ଯୋଉଠି ସେ ଡିଷ୍ଟର୍ବାନ୍ସ ରହିଲା, ସେ ବାପାକୁ କିଛି କରିପାରୁନଥିବ, ବାପା ଉପରେ ରାଗ ରହିଲା, କାରଣ ମାଆକୁ ଭଲ ପାଉଥିବ ମନେକର, ଦେଖିଲା ବାପା ମାଆଙ୍କୁ ବାଡ଼ଉଛନ୍ତି, ବାପ ଉପରେ ରାଗ ରହିବ।
ଭଲ ପାଉଥିବ।
ବାପ ଯେତେବେଳେ 65ରେ ବେଡ୍ ରିଡେନ୍ ହେବେ, ସେତେବେଳେ ସେ ତାଙ୍କୁ ପଚାରିବନି। କି ଯଦି ସିଏ ଯେତେବେଳେ 25 ବର୍ଷ ହେଇ ବାହା ହବ, ତାପରେ ବାପ ଘରକୁ ଫେରିବନି।
ଆଜ୍ଞା, ତ ଏଇସବୁ ଜିନିଷଟା ଆମେ ବେଶୀ ଧ୍ୟାନ ଦେବା।
ଆଉ ସେତେବେଳେ ବାପା କମ୍ପ୍ଲେନ୍ କଲେ ଚଳିବନି, ଚଳିବନି। ଏଇ ଜିନିଷ ଗୁଡ଼ାକ ନେଡ଼ିଗୁଡ଼ କୋଣିକି ବହିଲା ପରେ ଆମେ ବୁଝୁଛୁ। ସେଇଟା ଆମର ପୁରା ପାଠ୍ୟକ୍ରମରେ ରହିବା କଥା।
ଆରମ୍ଭରୁ ରହିବା କଥା। ଆଉ ଗୋଟେ ହେଉଛି ଟିନ୍ ଏଜ୍, ଯେଉଁଟା ମେନ୍ ବୟସ, ପିଲାମାନଙ୍କର ମୁଖ୍ୟ ବୟସ। ତ ସେଇ ଷ୍ଟେଜ୍ରେ ଆମମାନଙ୍କୁ କୁହାଯାଇଥାଏ ପ୍ରାୟତଃ ପିତାମାତା ଉଭୟଙ୍କୁ, ବିଶେଷ କରି ମାଆମାନଙ୍କୁ, ପିଲାମାନଙ୍କର ବନ୍ଧୁ ଭଳି ରହିବା। ଏମିତି କାହିଁକି, କ'ଣ ସୁବିଧା ଦ୍ୱାରା?
Deal like a friend. ଆପଣଙ୍କୁ ସେଇଟା କରିବାକୁ ପଡ଼ିବ, କାହିଁକିନା ସେଠି ସେମାନେ ଅଲଗା ଆଡୋଲେସେଣ୍ଟ ଷ୍ଟେଜ୍ରେ ଯେତେବେଳେ ଆସି ଯାଉଛନ୍ତି, ସେମାନେ 12 ପରେ ଆପଣ ତାଙ୍କୁ ସାଙ୍ଗ ଭଳିଆ ବ୍ୟବହାର କରିବାକୁ ପଡ଼ିବ। କାରଣ ସେମାନେ ଗ୍ରାଜୁଆଲି ମ୍ୟାଚୁରିଟି ହେଉଛନ୍ତି ଆଣ୍ଡ ଅପ୍ ଟୁ 24, 25 ତାଙ୍କର ଗ୍ରୋଥଟା ଥାଏ। ତେଣୁ ମାନେ ଆପଣ ତାପରଠୁ ଆପଣ ତାକୁ ସାଙ୍ଗ ଭଳିଆ ବ୍ୟବହାର କରିବେ।
କାରଣ ବିଭିନ୍ନ ପ୍ରକାର ଚେଞ୍ଜେସ୍ ଆସେ, ଫିଜିକାଲ ହଉ, ମେଣ୍ଟାଲ ହଉ, ସେମାନଙ୍କର ବହୁତ ପ୍ରକାର ଚେଞ୍ଜେସ୍ ଆସିଥାଏ।
ଚେଞ୍ଜେସ୍ ଆସେ। ସେ ସମୟରେ ଆପଣଙ୍କୁ ବହୁତ ପେସେନ୍ସ ରଖିବାକୁ ପଡ଼ିବ।
ଆଜ୍ଞା, ସେଇଟା ମୋ
ଆଉ ସବୁଠୁ ବଡ଼ ଜିନିଷ ହେଲା, ସେ ସମୟରେ ପିଲାଟି ଯଦି ଭାବିଦେଲା ଯେ ମୋର ବାପା ମା ହିଁ ମୋର ଏକମାତ୍ର ଶତ୍ରୁ, ଯେଉଁଟାକି 80%, 90% କେସ୍ରେ ଆପଣ ଦେଖିବେ
ହେଇଥାଏ, ସେମାନେ କଥା ପ୍ରାୟ ଲୁଚେଇଥାନ୍ତି ସେଇ ସମୟରେ, ନିଜର କଥା ବନ୍ଧୁମାନଙ୍କ କଥା।
ସେ ସାଙ୍ଗକୁ ନହେଲେ ଆଉ କୋଉ ବାପାଙ୍କ ସାଙ୍ଗକୁ କହିବେ ଯେ ମୋ ମା ପାଇଁ ମୋର ବଡ଼ ଶତ୍ରୁ। ଗୁଡ଼ାଏ ଜାଗାରେ ଆଜିକାଲି ବେଶୀ ଦେଖାଯାଉଛି, ଆଗରୁ ଏତେ ନଥିଲା।
ଦେଖାଯାଉଛି ନାଇଁ, ବର୍ତ୍ତମାନ ଦେଖାଯାଉଛି ସେପରି।
ତେଣୁ ସେଇ ଜିନିଷଟା ଯେମିତି ନ ହଉ, ସେଟା କେମିତି ସମ୍ଭବ ହବ ନା ପିଲାଦିନୁ ଯଦି ଆପଣ ତାକୁ ଟାଇମ୍ ଦେଇଥିବେ।
ବହୁତ ସୁନ୍ଦର ଜିନିଷ।
ବହୁତ important।
ଆଜ୍ଞା, ସେଟା ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା।
ବହୁତ ଏଟା ମଧ୍ୟ ଅତ୍ୟନ୍ତ ଭାଗ୍ୟଶାଳୀ କଥା ଯେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ତାଙ୍କର ପିଲା ଛୁଆ ନାହାନ୍ତି। ଇଏ ଅତ୍ୟନ୍ତ ଭାଗ୍ୟବାନ ଲୋକମାନେ ଏଇ ଜୀବନ ଯାପନ କରନ୍ତି। ଏଟା ସାଧାରଣତଃ ଆପଣମାନେ ହଜମ କରିପାରିବେନି ଆଜ୍ଞା।
ନିଶ୍ଚିତ କଷ୍ଟକର ଟିକେ।
କଷ୍ଟ ହଜମ କରିବା ଏଟା, କିନ୍ତୁ ଏଇଟା ସତ୍ୟ। ପରମ ସୌଭାଗ୍ୟବତୀ ଏବଂ ଭାଗ୍ୟଶାଳୀ ସେମାନେ, କାହିଁକିନା ସେମାନେ ମାୟାର ସେ ପ୍ରକୋପରୁ କମରେ ଅଛନ୍ତି, ଈଶ୍ୱର ପ୍ରତି ସେମାନେ ଜଲ୍ଦି ନିକଟରେ ହେଇପାରିବେ।
ଆଜ୍ଞା, ବୁଝିଲା ସାର୍ ଜିନିଷଟା।
ବୁଝିପାରିଲେ?
ଆଜ୍ଞା, ନିଶ୍ଚିତ, ଏଇଟା ବହୁତ ମାନେ ଉନ୍ନତ ଚିନ୍ତାଧାରା ଜିନିଷ ଆଜ୍ଞା।
ମୁଁ I feel very jealous of people, କାରଣ ତାଙ୍କର ଆଉ ସେଇ ପିଲାଙ୍କର ଆଡମିସନ, ସ୍କୁଲ, ଇଏ ତା ଟେନସନ, ତାପରେ ସମୁଦି ସମୁଦୁଣୀ, ତାର ସେ ଟେନସନ ନାହିଁ ନା।
ସେଇ ଚିନ୍ତା। ନିଶ୍ଚିତ ଭାବରେ ଆଜ୍ଞା।
ବୁଝିଲେ କି? ତେଣୁ ଆପଣଙ୍କର ପ୍ରାୟୋରିଟି କରିବାକୁ ପଡ଼ିବ କ'ଣ ଚାହାନ୍ତି। ଯେତେ ପ୍ରଫେସନ୍ ଯାହା ହେଲେ ବି, ଯେତେ ପ୍ରାୟୋରିଟି ମିଟିଂ ଥିଲେ ବି, when your child wants you, you have to be there.
ନିଶ୍ଚିତ, ସେ କେଉଁ ଭଳି ଅବସ୍ଥା ହଉ, ମାନେ କେଉଁଠି ଛୁଆର ପରୀକ୍ଷା ରେଜଲ୍ଟ ଫଳାଫଳ ଆଣିବା ପାଇଁ ହଉ କି ଛୁଆ ଯଦି କୌଣସି କମ୍ପିଟିସନରେ ଭାଗ ନେଉଛି ଏବଂ କୌଣସି ପ୍ରୋଗ୍ରାମରେ ସେ ମିଶୁଛି, ସେଇ ସମୟରେ ପ୍ରାୟତଃ ଆମେ ମଧ୍ୟ ଦେଖିଥାନ୍ତି ବାପାମାନେ କହନ୍ତି ଯେ ଆମେ ବିଜି ଅଛୁ, ତମେ ଛୁଆକୁ ନେଇକି ପଳାଅ, ମାଆକୁ ସେ ଦାୟିତ୍ୱଟି ଦେଇ ଦେଇଥାନ୍ତି। କିନ୍ତୁ ପିଲା ମନରେ ପ୍ରଶ୍ନ ଥାଏ, ସେ ଖୋଜୁଥାଏ ତା ଆଖି ଯେ ମୋ ବାପା କାହିଁ ସେ ସିଟ୍ରେ ନାହିଁ।
ହେଲେ କ'ଣ ହୁଏ ନା ସିଏ ଆଉ ବଡ଼ ହେଲା ପରେ କହିବନି ଯେ ମୋର ପରମ ଶତ୍ରୁ ମା ବାପା, ସେଇଟା ସେ କହିବନି।
ନିଶ୍ଚିତ ଭାବରେ।
ଯାହା ହେଲେ ବି ଏକ୍ସାଇଟମେଣ୍ଟରେ ସେ କହିବ, ବାପା ବାପା ଆଜି ଏମିତି ହେଲା, ବାପା ବାପା ଆଜି ଏମିତି ହେଲା। ଝିଅ ବି କହିବ, ପୁଅ ବି କହିବ। ଏଟା କିଛି ଅସମ୍ଭବ କଥା ନୁହଁ, ବହୁତ ଲୋକଙ୍କ ଜୀବନରେ ଏହା ଘଟେ। ଅନେକ ପିଲା ମା ବାପାଙ୍କ ସହିତ ବହୁତ ହାଇଲି ଆଟାଚ୍ଡ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ସାର୍, ଯେ ପରିବାରରେ ଯେତେବେଳେ ଆମେ ଏକାଠି ଥାଆନ୍ତି, ଶାଶୁ ଶ୍ୱଶୁର ଧରିନିଅନ୍ତୁ ଅଛନ୍ତି, ପିତାମାତା ଏବଂ ଦୁଇ ତିନି ପିଢ଼ି ମାନେ ଏକାଠି ଜଏଣ୍ଟ ଫ୍ୟାମିଲିରେ ଚଳୁଛନ୍ତି, ତାହେଲେ ଆମର ବ୍ୟବହାର ଯେଉଁ ଗୁରୁଜନମାନଙ୍କ ପ୍ରତି ସମ୍ମାନ ହଉ, ସେଇଟା ପିଲାମାନେ ପ୍ରାୟତଃ ଶିଖିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେ ଜିନିଷଟା କମି କମି ଯାଉଛି, ଏକାଠି ରହିଲେ ମଧ୍ୟ ସେ ଅଭାବଟା ରହୁଛି। ତ ସେଇଟା ପିଲାମାନଙ୍କ ଉପରେ କିପରି ପ୍ରଭାବ ପକାଉଛି ଏବଂ ସେଭଳି ମାନେ ଅବସ୍ଥାରେ ଆମେ ଆମ ନିଜକୁ କିପରି ପରିବର୍ତ୍ତନ କରିବା ଉଚିତ, କ'ଣ କରିବା ଉଚିତ?
ଦେଖନ୍ତୁ, ଏଇଟା ବଡ଼ ଦୁଃଖର ବିଷୟ, କ'ଣ କରିବା, ବଡ଼ ଦୁଃଖର ବିଷୟ। କାହିଁକି ନା ଏସ୍ପେଶାଲି ଯେଉଁମାନେ ଆମ ବୟସର, ସେମାନେ ଦୁଇଟା ଜେନେରେସନ୍ ଦେଖୁଛନ୍ତି, ମାତା ପିତାଙ୍କୁ ଦେଖୁଛନ୍ତି, ଛୁଆଙ୍କୁ ଦେଖୁଛନ୍ତି।
ଛୁଆଙ୍କୁ ଦେଖୁଛନ୍ତି, ନିଶ୍ଚିତ।
ସେମାନେ ଯଦି ଟିକେ ସେନ୍ସିବଲ୍ ହେଇଥିବେ, ଟିକେ ମୁଣ୍ଡରେ ଯଦି ବିଦ୍ୟା ବୁଦ୍ଧି ଥିବ, ଆଉ ଯଦି ଟିକେ ସେଣ୍ଟିମେଣ୍ଟାଲ ହେଇଥିବେ, ସେମାନେ ଜାଣିବେ ଯେ ମୋ ମାଆର ସାଇକୋଲୋଜି କ'ଣ କି ମୋର ବାପାର ସାଇକୋଲୋଜି କ'ଣ, ବାପା କ'ଣ ଭାବୁଛନ୍ତି, କେତେ ମୋତେ ଖୋଜୁଛନ୍ତି, ମୋ ସ୍ତ୍ରୀ କି କେତେ ଖୋଜୁଛନ୍ତି, ମୋ ଭାଇ ଭଉଣୀ କେତେ ଖୋଜୁଛନ୍ତି, କେତେ ଲୋନଲି ଫିଲ୍ କରୁଛନ୍ତି। ଆପଣ ଯଦି ମା ବାପାଙ୍କ ସହିତ ସେ ସମୟ ଦେବେ, ବୃଦ୍ଧ ମାତା ପିତା they wait for whole days, ସନ୍ଧ୍ୟାବେଳେ ପିଲା ଆସିଲେ ତାକୁ ସିଏ ଦେଖିବେ।
ଆଜ୍ଞା, ନିଶ୍ଚିତ। ଖାଲି
ଆପଣ କେବେ ଭାବନ୍ତୁନି ଯେ ସିଏ ଚାହିଁବେ ଯେ ମୋ ପୁଅ ଆସିକି ମୋତେ ଟେକିକି ନେଇକି ଯିବ, ବାଥରୁମକୁ ଯିବ, ଏଟା କରିବ ସେଟା କରିବ, ସେଟା ଅଲଗା କଥା। କିନ୍ତୁ ସିଏ ଦିନ ସାରା ଚାହିଁକି ଥିବେ ସକାଳୁ ବେଡ୍ ରିଡେନ୍ ହେଇକି ଯେ ସନ୍ଧ୍ୟାବେଳେ ମୋ ପୁଅ କି ମୋ ଝିଅ କି ଇଏ ଆସିଲେ ଯେ ମୋତେ ସିଏ ଦେଖିବ ଏବଂ ମୁଁ ତାକୁ ଦେଖିବି, ତା ଟୋନ୍ଟା ଶୁଣିବି। ସେ ମୋ ପାଖକୁ ନ ଆସିଲେ ମଧ୍ୟ ସେ ଘରେ ଲଟର ପଟର ହେଉଥିବ ସିଏ। That psychology if you understand, ଆଉ ଆପଣ ଯଦି ସେଟା ଯଦି ବୁଝିପାରିବେ, ତାହେଲେ ଆପଣ କେବେ ମାତା ପିତାଙ୍କୁ ହେଳା କରିବେନି। ଆଉ ଆପଣ ଯଦି ସେଟା ଯଦି କରିଛନ୍ତି, ଆପଣ ପିଲାମାନେ କେବେ ଆପଣଙ୍କୁ କେବେ କରିବେନି।
ନିଶ୍ଚିତ, ମାନେ ଆମର ଭବିଷ୍ୟତ ମଧ୍ୟ ଭଲ ଭାବରେ ମାନେ
ସେଟା ଏଗେନ୍ କର୍ମ ଉପରେ ଡିପେଣ୍ଡ କରୁଛି, ମାନେ ଆମର ପୂର୍ବ ଜନ୍ମର କର୍ମ ଉପରେ କ'ଣ ହେଇପାରେ, କିନ୍ତୁ ଆଟଲିଷ୍ଟ ଆପଣ ରିଗ୍ରେଟ୍ କରିବେନି ଯେ ମୋ ମାତା ପିତା। ଯେଉଁମାନେ ଏଟା କରିନଥାନ୍ତି ସେମାନେ ସ୍ୱର୍ଗଦ୍ୱାରରେ ଯାଇକି ବୋବାନ୍ତି, କାନ୍ଦନ୍ତି। ବଞ୍ଚିଥିଲା ବେଳେ ମା ବାପା ବି କାନ୍ଦନ୍ତିନି
ପଛରେ।
ଆଉ ଯେଉଁମାନେ ମା ବାପା ପ୍ରତି ନିଜର ସ୍ନେହ ଶ୍ରଦ୍ଧା ଆଉ ସେବାରେ ଥାଆନ୍ତି, ସେମାନେ କାନ୍ଦନ୍ତିନି। କାନ୍ଦିଲେ ବି ସେ ତାଙ୍କର ଅଲଗା ଟାଇପ୍ର ଫିଲିଂ ଥାଏ ଯେ ମୁଁ ମୋ ମା ବାପାଙ୍କୁ ନେଗ୍ଲେକ୍ଟ କରିନି। ଆଉ ଯେଉଁମାନେ ଆମେରିକାରେ ରହିକି ଡଲାର କମାନ୍ତି, ହେଲା, ଆଉ ତାପରେ ମଲା ପରେ ତାପରେ ଡେଡ୍ ବଡିଟାକୁ ବରଫ ରଖା ହେଇଥିବ, ତାପରେ ଫ୍ଲାଇ କରିକି ଆସନ୍ତି, ସେମାନେ ବେଶୀ କାନ୍ଦନ୍ତି।
ନିଶ୍ଚିତ ଦୁଃଖର କଥା। ଆମମାନେ ଚେଷ୍ଟା କରିବା ଯେ ଆମେ ଆମ ପିଲାମାନଙ୍କୁ କିଛିଟା ସମୟ ଦେବା, ସେମାନଙ୍କୁ ଉପଯୁକ୍ତ ସଂସ୍କାର ଦେବା ଏବଂ ସମୟ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏଇ ମାଧ୍ୟମରେ ଆମେ ପିଲାଟିକୁ ଯଦି ଗଢ଼ିପାରିବା, ତାହେଲେ ନିଶ୍ଚିତ ମୁଁ ଭାବୁଛି ଭଲ ହେବ। ଏବଂ ଆପଣ ଉଦାହରଣ ମାଧ୍ୟମରେ ବହୁତ ଭଲ ଭଲ କଥା କହି ଆମକୁ ସହଯୋଗ କରିଛନ୍ତି ଏବଂ ପିଲାକୁ କିପରି ଗଢ଼ିବା ବୁଝାଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।